ବରଗଡ଼ ଯେତେବେଳେ ବିକାଶ ହେଲା, ମୋର ଚଷମା ମୁଇଁ ପିନ୍ଧିଛେ, ମତେ ଲାଗୁଛେ ଯେ ବରଗଡ଼ଟା ବିକାଶ ହଉଛେ। ଆପଣମାନେ ଯେନ୍ ଚଷମା ପିନ୍ଧିଛନ୍ ସେଥିରେ ବରଗଡ଼ ବିକାଶ ହଉଛେ କି ବିନାଶ ହଉଛେ, ଆପଣମାନେ ଚିନ୍ତା କରୁନ୍। କିଛି ଲୋକର ଚଷମାରେ ତ ବରଗଡ଼ଟା ୟୁକ୍ରେନ ବାଗି ଲାଗଲା। ସେଟା କେନ୍ ପ୍ରକାର ଚଷମା, କେନ୍ତା ଚଷମା ଯେ ଥରେ ସେଟା ବାହାରକେ ପଠେଇକି ଟେଷ୍ଟ କରବାକେ ପଡ଼ବା। ଏଟା ୟୁକ୍ରେନ ହେଇଛେ କି ବିକଶିତ ବରଗଡ଼ ହେଇଛେ, ଫେର ସେ ଚଷମା ନା ହେଲେ ଆଉ ଥରେ ଯାଇକିରି ବାହାରୁ ସେ ଚଷମା ବଦଲାବାକେ ପଡ଼ବା। ବିକଶିତ ବରଗଡ଼କେ ସପୋର୍ଟ କରବାକେ ହିଁ ପଡ଼ବା। ଭାଙ୍ଗିଛନ୍, କିନ୍ତୁ ମୁଇଁ କହି ଦଉଛେ, ହେଇପାରେ 3 ମାସ, 4 ମାସ, 5 ମାସ ଲାଗିପାରେ, କିନ୍ତୁ କେନ୍ସି ଲୋକ, କେନ୍ସି ବ୍ୟବସାୟୀ ଯେ ରୋଡ ସାଇଡରେ ଦୋକାନ କରିକିରି ତାର ଜୀବିକା ନିର୍ବାହ କରୁଥିଲା, ସେ ନିଶ୍ଚିତ ଭାବରେ ସେ ଯଦି ଗୁଡ଼ା କରିଥିଲା, ଚାଲ ଘର ବି କରିଥିଲା, ତାକେ ପଟ୍ଟା ଘର, ମାନେ ପକ୍କା ଘର ଦେବାର ଲାଗି ଆମେ ନିଶ୍ଚିତ ଭାବରେ ଦେମୁ। ଯୋଜନା ହେଇ ସାରିଲାନ। ଆପଣ ଦେଖିଥିବେ, କିଛି ଦିନ ଆଗରୁ ତୁରା ପ୍ୟାକ୍ସ ତରଫରୁ ଆମେ লগভগ 27ଟା କ୍ୱାର୍ଟର ଆରମ୍ଭ ହେଇଗଲାନ। 2-2.5 ମାସରେ ସମାପ୍ତ ହେଇଯିବା। ସେନୁ 27 ଲୋକ ଆଡ଼ଜଷ୍ଟ ହେବେ। ଆହୁରି ସେନୁ 50ଟା କ୍ୱାର୍ଟର ବନବା ବିଭିନ୍ନ ସୋସାଇଟି ମାଧ୍ୟମରେ। ଇଏ 10, 15, 20 ଦିନ ଭିତରେ ସେଟା ବି ଆରମ୍ଭ ହେବା। ଯେନ୍ଟା ଆରଏମସି ସେକ୍ରେଟାରୀର ରେଷ୍ଟ ଥିଲା, ସେହି ଜାଗାରେ ବି লগভଗ 22-25ଟା ସେହି ଜାଗାରେ ବି ନିର୍ମାଣ ହଉଛେ। ତ ଏନ୍ତାକିରି ବରଗଡ଼ର ଯାହା ଯାହା ଆମେ ଯେମାନେ ବରଗଡ଼କେ ଗୁଟେ ବିକଶିତ ବରଗଡ଼ କରବାର ଲାଗି ସାକ୍ରିଫାଇସ୍ କରିଛନ୍, ଥରେ ଥରେ କହିଦେଲା ପରେ ନିଜେ ନିଜେ ଭାଙ୍ଗି ଦେଇଛନ୍, ନିଜେ ନିଜେ ଦୋକାନରୁ ସାମାନ ଉଠେଇ ନେଇଛନ୍। ସେମାନେ ଯଦି ନିଜେ ନିଜେ ନାଇଁ ମାନିଥିତେ, ସାମାନ ନାଇଁ ଉଠେଇଥିତେ, ଇ ସହର ଆଜି ଏତେ ରାସ୍ତା ଚଉଡ଼ା କରବାର ସମ୍ଭବ ନାଇଁ ହେଇଥିତା। ସେମାନେ ରାଜି, ସରକାର ରାଜି, କିନ୍ତୁ କିଛି ଲୋକ ବିଭେଦ ସୃଷ୍ଟି କରୁଛନ୍। ବରଗଡ଼ ଯେତେବେଳେ ବିକାଶ ହେଲା, ମୋର ଚଷମା ମୁଇଁ ପିନ୍ଧିଛେ, ମତେ ଲାଗୁଛେ ଯେ ବରଗଡ଼ଟା ବିକାଶ ହଉଛେ। ଆପଣମାନେ ଯେନ୍ ଚଷମା ପିନ୍ଧିଛନ୍ ସେଥିରେ ବରଗଡ଼ ବିକାଶ ହଉଛେ କି ବିନାଶ ହଉଛେ, ଆପଣମାନେ ଚିନ୍ତା କରୁନ୍। କିଛି ଲୋକର ଚଷମାରେ ତ ବରଗଡ଼ଟା ୟୁକ୍ରେନ ବାଗି ଲାଗଲା। ସେଟା କେନ୍ ପ୍ରକାର ଚଷମା, କେନ୍ତା ଚଷମା ଯେ ଥରେ ସେଟା ବାହାରକେ ପଠେଇକି ଟେଷ୍ଟ କରବାକେ ପଡ଼ବା। ଏଟା ୟୁକ୍ରେନ ହେଇଛେ କି ବିକଶିତ ବରଗଡ଼ ହେଇଛେ, ଫେର ସେ ଚଷମା ନା ହେଲେ ଆଉ ଥରେ ଯାଇକିରି ବାହାରୁ ସେ ଚଷମା ବଦଲାବାକେ ପଡ଼ବା। ବିକଶିତ ବରଗଡ଼କେ ସପୋର୍ଟ କରବାକେ ହିଁ ପଡ଼ବା। ଆପଣମାନେ ଚିନ୍ତା କରୁନ୍, ବରଗଡ଼ଟା ଆଜି ଯେନ୍ ଜାଗାରେ ଆମେ ଆଇଛୁ, ଏଟା ୟୁକ୍ରେନ ହେଇଛି କି କାଣା ହେଇଛି। ବରଗଡ଼ ବଜାର ଲାଗି ବି ରାଜ୍ୟ ସରକାର ଯେନ୍ଟା ମାର୍କେଟ କମ ଯେନ୍ଟା ଅଛେ, 29.5 କୋଟି ଟଙ୍କା ଅଲରେଡି ଅନୁଦାନ ଦେଇ ସାରିଲେନ, ନୂଆ ବଜାର ହେବା। ମାଛ ବଜାର ଲାଗି, ଆଉ ଗୋଟେ ମାଛ ବଜାର ଲାଗି লগভগ 9.5 କୋଟି, 8.5 କୋଟିରୁ 8.5-9 କୋଟି ଟଙ୍କା ଭିତରେ ଗୋଟେ ହାଇଜେନିକ ମାଛ ମାଂସର ବ୍ୟବସାୟ କରବାର ଲାଗି ସରକାର ରାଜି ହେଇ ସାରିଲେନ, ତାର କାଗଜପତ୍ର ବି ଦେଲେନ। ଜାଗା ଦେଲେ ଆମେ ଇ ଅଞ୍ଚଳର ସବୁ ମାଛ ବେପାରୀକେ ଆମେ ଗୋଟେ ଜାଗାରେ ରଖମା। ବାହାରେ ଆଉ କେନ୍ସି ପ୍ରକାରର ମାଛ ମାଂସ ବି ନାଇଁ ରହେ, ଗୋଟେ ବଜାରରେ ସମସ୍ତଙ୍କୁ ରଖିଦେମା। এই ପ୍ରକାର ଯୋଜନା ହେଇଛେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସବୁ ଥଇଥାନ କରବା। ବରଗଡ଼ ଗୋଟେ ବିକଶିତ ବରଗଡ଼ ହେବା, ସେଥିରେ ସମସ୍ତଙ୍କର ସହଯୋଗ ଦରକାର। ଯେନ୍ମାନେ ଘରେ ବସିକିରି କାହାରି ନା କାହାରି ମାଧ୍ୟମରେ, କାହାରି ୟୁଟ୍ୟୁବ ମାଧ୍ୟମରେ, ଫେକ୍ ଆଇଡି ମାଧ୍ୟମରେ ମତେ ବଦନାମ କରବାର ଲାଗି ଚାହୁଁଛନ୍, ସେଟା ମତେ ନୁହେଁ, ସେ ବରଗଡ଼କେ ବଦନାମ କରୁଛନ୍। ମତେ ମାନସିକ ସ୍ତରରେ ଡିପ୍ରେସ କରିକିରି ବରଗଡ଼ର ବିକାଶକେ ସେମାନେ ଡିପ୍ରେସ କରବାର ଲାଗି ଚାହୁଁଛନ୍। କିନ୍ତୁ କହି ଦେଇଥାଉନ୍, ମତେ ଯେତେ ଡିପ୍ରେସ କରବାର ଲାଗି ଚାହିଁଲେ ବି ଡିପ୍ରେସ କେବେ କରି ନାଇଁ ପାର। ଏଇଟା ବାଘର ଚୁଆ ହେ, ସାମ୍ନାକେ ଯାଇକିରି ଲଢ଼େଇ କରବା। ଅଞ୍ଚଳବାସୀ ଜିତେଇଛନ୍ ବରଗଡ଼ର ବିକାଶ କରବାର ଲାଗି। ବିକାଶ କରବାର ଲାଗି ପଛାଡୁ ଛୁରୀ ନାଇଁ ମାରେ, ସାମ୍ନାରେ ଯାଇକିରି କଥା ହେବା, ସମସ୍ତଙ୍କ ସାଙ୍ଗରେ କଥା ହେବା। କିନ୍ତୁ ଯେତିକି ଲୋକଟା ଭାଙ୍ଗିଥିଲା, ସମସ୍ତଙ୍କ ସାଙ୍ଗରେ ମୁଇଁ ତିନି ଥର, ଚାରି ଥର, ପାଞ୍ଚ ଥର କଥା ହେଇଛେ। ଜିଲ୍ଲା ଆଡମିନିଷ୍ଟ୍ରେସନ ସାଙ୍ଗରେ କଥା ହେଇଛେ, ଜିଲ୍ଲା ଆଡମିନିଷ୍ଟ୍ରେସନ ସାଙ୍ଗରେ ଆଜ୍ଞା ମାନଙ୍କୁ ବସେଇଛେ। ହେଇପାରେ ତାଙ୍କର ସେତେବେଳେ ସହମତି ଥିଲା, ନାଇଁ ଥିଲା, ଜିଲ୍ଲା ଆଡମିନିଷ୍ଟ୍ରେସନର ସହମତି ଥିଲା, ନାଇଁ ଥିଲା, କିନ୍ତୁ ଗୋଟେ ଫାଇନାଲ, ଗୋଟେ କନକ୍ଲୁଜନରେ ଆମେ ପହଞ୍ଚିଲୁ। ଆଉ ତାଙ୍କର ହିସାବରେ ଜିଲ୍ଲା ଆଡମିନିଷ୍ଟ୍ରେସନର କଥାରେ ଏଇ ଜାଗାରେ ଆରମ୍ଭ ହେଲା। ଆଗାମୀ ଦିନରେ ବି ଯାହା ଯାହା ବିକାଶର କାମ ହେବା, ଲୋକମାନଙ୍କର ସହଯୋଗରେ, ଲୋକମାନଙ୍କର ସାଙ୍ଗେ କଥା ହେଇକିରି।
ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ ଯେ ବଜାର ବେହେରା ବଜାର ଥିଲା, ବେହେରା ବଜାରରେ 120ଟା ବନେଇଦେଲେ 8.5 କୋଟି ଟଙ୍କା ଖର୍ଚ୍ଚ କରିକି, ବ୍ୟବସାୟୀମାନେ ନାଇଁ ଗଲେ। କିନ୍ତୁ ଆମେ ଆସିଲା ପରେ ସବୁ ବେପାରୀମାନଙ୍କ ସାଙ୍ଗରେ ବସିକିରି କଥାବାର୍ତ୍ତା ହେଇକିରି ତାଙ୍କର ଲାଗି ପିଣ୍ଡି ଦରକାର ଥିଲା, ବଡ଼ ବିଲ୍ଡିଂ ଦରକାର ନାଇଁ ଥାଇ, 2200 ପିଣ୍ଡି ଆମେ ବନାବାର ଆରମ୍ଭ କରିଛୁ। ଆଜି ମୁଁ ଯାଇଥିଲି ଗିଣ୍ଡୁଲା ବରମକେଲା ପଞ୍ଚାୟତର, ସେନୁ ବି ଚାଷୀମାନଙ୍କ କିଛି ଅବଜେକ୍ସନ ଆସିଲା, ମୋର ଘରକେ ଆସିଲେ। ମୁଇଁ କହିଲି, ଭାଇ, ମୁଇଁ ଯିବି। ସବୁ ଅଧିକାରୀମାନଙ୍କୁ ନେଇକି ଯାଇଥିଲୁ। ସେନ ଚାଷୀ ଭାଇମାନେ, ସେନ ଜନସାଧାରଣ ଗୋଟେ କଥା କହିଲେ, ଡିପାର୍ଟମେଣ୍ଟ ବାଲା ଗୋଟେ କଥା କହିଲେ, ଫେର କଥାବାର୍ତ୍ତାରେ ଗୋଟେ ଜାଗାରେ ସହମତି ହେଲା, ସେଇ ଜାଗାରେ କାମ ଆରମ୍ଭ ହେଲା। ତ ମୋର କହିବାର ମାନେ ହେଲା ଯେ ଆମେ ବରଗଡ଼ବାସୀ, ଏଇଟା କାହାରି ଘର ସମ୍ପତ୍ତି ନୁହେଁ। ସେ ସମସ୍ତେ କଥାବାର୍ତ୍ତା ହେଇକିରି ସବୁ ବିକାଶକେ ଆଗକେ ନେମା। ଯେନ୍ମାନଙ୍କୁ ଲାଗୁଛେ ଇଟା ୟୁକ୍ରେନ ହେଇଗଲା ନ ବୋଲିକିରି, ଥରେ ଚଷମା ବଦଲେଇ ଦଉ, ନହେଲେ ଲୋକ ତମକୁ ୟୁକ୍ରେନ କରିଦେବେ। ବରଗଡ଼ ତାର ତାର ଆଗକେ ବଢ଼ବା ଆଗାମୀ ଦିନରେ। ଏଇଟା ତ 18 ମାସ 19 ମାସ ହେଇଛି। 18 ମାସ 19 ମାସରେ ଯଦି ତୁମେ ଏତେ ଅସହିଷ୍ଣୁ ହଉଛ, ତ ଆହୁରି 3.5 ବର୍ଷରେ କେତେ କାମ ହେବା, କେତେ ସହିଷ୍ଣୁ ହେବ, ରାତି ଶୋଇ ପାରବ କି ନାଇଁ ଶୋଇ ପାରବ, ଥରେ ମତେ ଏଇଟା ଜାଗା ଚିନ୍ତା ଲାଗୁଛି। ସମସ୍ତଙ୍କର ସହଯୋଗ ଦରକାର। ବରଗଡ଼ର ବିକାଶ କର୍ମା, କଥାବାର୍ତ୍ତା ହେଇକିରି କର୍ମା। ଜିଲ୍ଲା ଆଡମିନିଷ୍ଟ୍ରେସନ ଆପଣମାନଙ୍କର ସାଙ୍ଗେ ଅଛେ, ସରକାର ଆପଣମାନଙ୍କର ସାଙ୍ଗେ ଅଛେ। ଆପଣଙ୍କର ସହଯୋଗ ଯଦି ହେବା, ନିଶ୍ଚିତ ଭାବରେ ବରଗଡ଼ର ଆହୁରି ବିକାଶ ହେବା। ବହୁତ ବହୁତ ଧନ୍ୟବାଦ।